ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆଜି ଆପଣମାନଙ୍କୁ ଏ ଚଳିତ ମାସର 8 ତାରିଖ ମଙ୍ଗଳବାର ଦିନ ସଂଘଟିତ ହେବାକୁ ଥିବା ଖଗ୍ରାସ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ସୂଚନା ଏବଂ କିଛି ଆଲୋଚନା କରିବାକୁ ଚାହୁଁଛି। ଏହି ଖଗ୍ରାସ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଲା ଚନ୍ଦ୍ର ଗ୍ରହଣ ହୋଇ ଗ୍ରହଣ ଅବସ୍ଥାରେ ଉଦୟ ହେବାରୁ ଏହାକୁ ଗ୍ରସ୍ତୋଦୟ କୁହାଯିବ। ପୂର୍ବ ଭିଡ଼ିଓରେ ମଧ୍ୟ କଥା ଏ ସମ୍ବନ୍ଧରେ ସୂଚନା ଦେଇଥିଲି ରାହୁ କେତୁଙ୍କ ସମ୍ବନ୍ଧରେ। ତେବେ ବର୍ତ୍ତମାନ ଆଉ ଟିକିଏ ସୂଚିତ କରୁଛି। ଯେଉଁଠାରେ ପୃଥିବୀର ପରିକ୍ରମଣ ପଥ, ପରିକ୍ରମଣ ପଥ ମାନେ ପୃଥିବୀ ସୂର୍ଯ୍ୟ ଚାରିପଟେ ଯେଉଁ ପଥରେ ବୁଲେ, ସେହି କାଳ୍ପନିକ ପରିକ୍ରମଣ ପଥ ଯେଉଁ ରହିଛି ଏବଂ ଚନ୍ଦ୍ର ମଧ୍ୟ ପୃଥିବୀର ଚାରିପଟେ ଉପଗ୍ରହ ହୋଇଥିବାରୁ ପୃଥିବୀର ଚାରିପଟେ ପରିକ୍ରମଣ କରୁଥାଏ। ଚନ୍ଦ୍ର ଏହି ପୃଥିବୀକୁ ପରିକ୍ରମଣ କରିବା ଭିତରେ ପୃଥିବୀର ଯେଉଁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ ପଥ ରହିଛି, ସେ ପଥକୁ ଦୁଇଥର ଛେଦ କରିଥାଏ। ସେହି ଛେଦବିନ୍ଦୁର ନାମ ହେଉଛି, ଗୋଟାକର ନାମ ରାହୁ ଏବଂ ତା'ର 180 ଡିଗ୍ରୀ ସମ୍ମୁଖରେ ବିପରୀତ ପାର୍ଶ୍ୱରେ ଯେଉଁ ବିନ୍ଦୁଟି ଅବସ୍ଥିତ ତାର ନାମ କେତୁ। ଏଇ ଜାଗାକୁ ଆସିଲା ପରେ, ଏଇଠାକୁ ଆସିଲା ପରେ ଯେତେବେଳେ ସମାନ୍ତରାଳରେ ବା କିଛି ଏକଦମ ପାଖାପାଖି ହୋଇକି ରହିଯାଆନ୍ତି, ଗୋଟିଏ ସରଳ ରେଖାରେ ରହିଯାଆନ୍ତି ଚନ୍ଦ୍ର, ରବି ଏବଂ ପୃଥିବୀ। ଯେତେବେଳେ ପୃଥିବୀ ପଛକୁ ଥାଇ ଚନ୍ଦ୍ର ମଝିରେ ଆସେ ଏବଂ ସୂର୍ଯ୍ୟ ସାମ୍ନାରେ ଥାଏ, ସେତେବେଳେ ଆମକୁ ଚନ୍ଦ୍ର ମଝିରେ ଥିବାରୁ ଚନ୍ଦ୍ରର ସୂର୍ଯ୍ୟଙ୍କର କିଛି ଅଂଶ ଆଢ଼ୁଆଳ ହୋଇ ରହିଯାଏ, ଯାହାକୁ ଆମେ ଉପରାଗ କହିଥାଉ, ସୂର୍ଯ୍ୟ ପରାଗ। ସେହିଭଳି ଯେତେବେଳେ ସୂର୍ଯ୍ୟ ପଛରେ ଥାଏ ଏବଂ ସୂର୍ଯ୍ୟ ଆଲୋକ ଯେଉଁ ଚନ୍ଦ୍ର ଉପରେ ପଡ଼ୁଥାଏ, ପୃଥିବୀ ମଝିରେ ରହିଯିବାରୁ ତାହା ବାଧିତ ହୁଏ ଏବଂ ସେଠି ଉପଛାୟା ଚନ୍ଦ୍ରରେ ସୃଷ୍ଟି ହୁଏ, ତାହାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। ଏଇ 8 ତାରିଖ ଦିନ, 8 ତାରିଖ ମାନେ 8 ନଭେମ୍ବର 2022 ତାରିଖ ମଙ୍ଗଳବାର ଦିନ, ଦିନ ମାନେ ଅପରାହ୍ନ 2 ଘଣ୍ଟା 38 ମିନିଟ୍ ଏବଂ 14 ସେକେଣ୍ଡରେ ପୁରୀ ଓ ଭୁବନେଶ୍ୱର ପ୍ରତି ଏହି ଗ୍ରହଣ ସ୍ପର୍ଶ ହେବ ଏବଂ 2 ଘଣ୍ଟା 38 ମିନିଟ୍ 22 ସେକେଣ୍ଡରେ କଟକ ପ୍ରତି ଗ୍ରହଣ ସ୍ପର୍ଶ ହେବ, ଯାହାକି ଦକ୍ଷିଣ ପୂର୍ବରେ ହେବ। ମାତ୍ର ସୂର୍ଯ୍ୟ ଥିବାରୁ ଏହା ଅଦୃଶ୍ୟ ହେବ, ଦୃଶ୍ୟ ହେବ ନାହିଁ, ଇନଭିଜିବୁଲ୍। ସେମିତି ଏହାର ମଧ୍ୟମ କାଳ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡ ପୁରୀ ଏବଂ ଭୁବନେଶ୍ୱର ପ୍ରତି ଏବଂ 4ଟା 28 ମିନିଟ୍ 25 ସେକେଣ୍ଡ ହେଉଛି କଟକ ପ୍ରତି ଏହାର ମଧ୍ୟକାଳ ରହିବ। ତାହା ମଧ୍ୟ ଇନଭିଜିବୁଲ୍ ବା ଅଦୃଶ୍ୟ ରହିବ। ଉନ୍ମୀଳନ ମାନେ ଆସ୍ତେ ଆସ୍ତେ ଯେତେବେଳେ ଛାଡ଼ିବେ, ପୃଥିବୀ ଘୁଞ୍ଚିବା ଫଳରେ ଚନ୍ଦ୍ର ଯେଉଁ ଛାୟା ପଡ଼ିଛି ତାହା ଅପସରିବା ଆରମ୍ଭ ହେବ, ତାହାକୁ କୁହନ୍ତି ଉନ୍ମୀଳନ। ଏ ଉନ୍ମୀଳନ ସମୟ ରହିଛି 5ଟା 11 ମିନିଟ୍ 32 ସେକେଣ୍ଡରେ ପୁରୀ ଓ ଭୁବନେଶ୍ୱର ପ୍ରତି ଉନ୍ମୀଳନ ଆରମ୍ଭ ହେବ ଏବଂ 5ଟା 11 ମିନିଟ୍ 40 ସେକେଣ୍ଡରେ କଟକ ପ୍ରତି ଉନ୍ମୀଳନ ଆରମ୍ଭ ହେବ, ଯାହାକି ଭିଜିବୁଲ୍ ଏବଂ ଦୃଶ୍ୟ ହେବ, ଦେଖିହେବ। ସର୍ବମୋକ୍ଷ ହେବ 6ଟା 18 ମିନିଟ୍ 47 ସେକେଣ୍ଡରେ ପୁରୀ ଓ ଭୁବନେଶ୍ୱର ପ୍ରତି ଏବଂ 6ଟା 18 ମିନିଟ୍ 55 ସେକେଣ୍ଡରେ କଟକ ପ୍ରତି ସର୍ବମୋକ୍ଷ ହେଇଥିବ। ତେବେ ଏହି ଗ୍ରହଣର ସମୁଦାୟ ଗ୍ରହଣ ସମୟ ହେଉଛି 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ, ମାତ୍ର ଆମକୁ ଦୃଶ୍ୟ ହେବ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। ସେ 8 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ଠାରୁ ଏହା ସୂତକ ପାଳନ କରାଯିବ। 8 ତାରିଖ ମଙ୍ଗଳବାର ଦିନ 5ଟା 55 ମିନିଟ୍ 53 ସେକେଣ୍ଡରେ ସୂର୍ଯ୍ୟୋଦୟ ହେଉଛି, ଯେଉଁ ସମୟକୁ ଆମର ଗ୍ରହଣର ସୂତକ ଯାହା ରହିଛି, ଦେବନୀତି ନିଷେଧ ଏବଂ ପାକତ୍ୟାଗ ତଥା ନିଷେଧ, ଯାହାକି ଅନ୍ନ ଭୋଜନ ଆଦି କରିବେ ନାହିଁ। ଯେଉଁମାନେ ଛୋଟ ଛୋଟ ଶିଶୁ ରହିଲେ, ରୋଗଗ୍ରସ୍ତ ଲୋକ ରହିଲେ, ଅଧିକ ବୃଦ୍ଧ ବୃଦ୍ଧା ବ୍ୟକ୍ତି ରହିଲେ ଏବଂ ଆତୁର ବ୍ୟକ୍ତି ରହିଲେ ଏବଂ ଗର୍ଭବତୀ ସ୍ତ୍ରୀ ରହିଲେ, ସେମାନଙ୍କ ପ୍ରତି ନିୟମ ପାଳନୀୟ ନୁହେଁ। ଏଇଭଳି ଭାବରେ ଚନ୍ଦ୍ରଗ୍ରହଣ ସେଦିନ ଅନୁଷ୍ଠିତ ହେବ। ସେଦିନ ଖଗ୍ରାସ କହିଲେ ଚନ୍ଦ୍ର ପୃଥିବୀ ସମୁଦାୟ ଚନ୍ଦ୍ରକୁ ଢାଙ୍କି ପାରିବ, ପୃଥିବୀର ସମୁଦାୟ ଛାୟାଟା ଚନ୍ଦ୍ର ଉପରେ ପଡ଼ିପାରିବ ନାହିଁ, କିଛି ଅଂଶ ବାକି ରହିବ, ଖ ଭଳିଆ ବାକି ରହିବ, ତାକୁ ଖଗ୍ରସ୍ତ କୁହନ୍ତି। ଏବଂ ଗ୍ରସ୍ତୋଦୟ ହେତୁ ଗ୍ରସ୍ତ ଥାଇ ଉଦୟ ହେବେ, ସୂର୍ଯ୍ୟ ଗ୍ରହଣ ଥାଇକରି ଚନ୍ଦ୍ର ଉଦୟ ହେଉଥିବାରୁ ତାହାକୁ ଗ୍ରସ୍ତୋଦୟ କୁହାଯାଏ। ଏବଂ ରାହୁ କ୍ଷେତ୍ର ଯେଉଁଟା ରହିଲେ, ରାହୁର ପଏଣ୍ଟ ଯେଉଁ କହିଲି, ରାହୁର ପଏଣ୍ଟଟା ହେଉଛି ଆମର ମେଷ ରାଶିରେ ରହୁଛି ଏବଂ ସେ ରାହୁର ପଏଣ୍ଟ ପାଖାପାଖି ଚନ୍ଦ୍ର ହେଇଯାଉଥିବାରୁ ସେଦିନ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଖଗ୍ରାସ ଚନ୍ଦ୍ରଗ୍ରହଣ ବୋଲି ତାକୁ କୁହାଯାଇଛି। ଏବଂ ଯେଉଁ ଆପଣ ଯେଉଁ ଗ୍ରହଣଟା ଆରମ୍ଭ ହେବ, ତାହା ଦକ୍ଷିଣ ପୂର୍ବ ଦିଗରେ ଆରମ୍ଭ ହେବ 2ଟା 38 ମିନିଟ୍ 14 ସେକେଣ୍ଡରେ। ଗ୍ରହଣ ସର୍ବମୋକ୍ଷ ହେଉଛି 6ଟା 18 ମିନିଟ୍ 47 ସେକେଣ୍ଡରେ, ଯେଉଁଟାକି ଉତ୍ତର ବାୟବ୍ୟ ଦିଗରେ ଭିଜିବୁଲ୍ ବା ଦୃଶ୍ୟମାନ ହେବ। ଶାସ୍ତ୍ର କହୁଛି, ସୂର୍ଯ୍ୟଗ୍ରାହେ ତୁ ନସ୍ମିୟାତ୍ ପୂର୍ବಂ ଜାମ ଚତୁଷ୍ଟୟ, ଚନ୍ଦ୍ରଗ୍ରହେ ତୁ ଜାମସ୍ମିନ୍ ବାଳ ବୃଦ୍ଧ ତୁରୈର୍ବିନା। ମାନେ ସୂର୍ଯ୍ୟଗ୍ରହଙ୍କର ଯେତେବେଳେ ପରାଗ ହୁଏ ଏବଂ ତାହା ଯେ ପରାଗ ସମୟର 12 ଘଣ୍ଟା ପୂର୍ବରୁ ସୂତକ ପାଳନୀୟ। ପରାଗ ପାଇଁ ଯାହା ଯାହା ନିଷେଧ ଅଛି ସେସବୁ କରିବା କଥା ଏବଂ ଚନ୍ଦ୍ରଗ୍ରହଣ ହେଲେ 9 ଘଣ୍ଟା ପୂର୍ବରୁ କୁହାଯାଇଛି। ଅଥଚ ଏଠାରେ କିନ୍ତୁ ଯଦି ଗ୍ରସ୍ତୋଦୟ ହୋଇଥାଏ, ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହୁଏ, ତେବେ ମଧ୍ୟ 12 ଘଣ୍ଟା ପାଳନ କରିବାର ଶାସ୍ତ୍ରରେ ଉଲ୍ଲେଖ ଅଛି। ମାତ୍ର ପଣ୍ଡିତମାନଙ୍କ ନିଷ୍ପତ୍ତି କ୍ରମେ ପ୍ରଥମେ ଶ୍ରୀମନ୍ଦିରକୁ ସେଇଦିନ ମଙ୍ଗଳବାର ଏବଂ କେତେକ ପଞ୍ଜିକା ମଧ୍ୟ ଭ୍ରମବଶତଃ ବାହାରିଥିଲା, ସେଇ ମଙ୍ଗଳବାରର ଦିନ 8ଟା 29ଟା ସୂତକ ପାଳନୀୟ ହେବ ବୋଲି। ମାତ୍ର ଏକ ପରେ ସଂଶୋଧିତ କରାଗଲା ଏବଂ ସୂର୍ଯ୍ୟୋଦୟ ଠାରୁ ସୂତକ ପାଳନ ହେବ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ ଯାଏଁ। ସନ୍ଧ୍ୟାକାଲେ ଯଦା ରାଜ୍ଞେ ଗ୍ରସତେ ଶଶି ଭାସ୍କରୌ ତଦା ଦିବା ନ ଭୋକ୍ତବ୍ୟ ମାତୁର ସ୍ତ୍ରୀ ଶିଶୁନ୍ ବିନା। ଆତୁର ବ୍ୟକ୍ତି, ସ୍ତ୍ରୀ, ଶିଶୁ, ରୋଗୀ ଏମାନଙ୍କ ଛଡ଼ା ଅନ୍ୟମାନେ ଏହା ପାଳନ କରିବେ। ପାକ ନିଷିଦ୍ଧ ରହିବ ଏବଂ ଅନ୍ନ ଭୋଜନ ତ୍ୟାଗ କରିବେ ଏବଂ ଦେବନୀତି ତ୍ୟାଗ କରିବେ। ଏହା ଭାରତର ବହୁତ ଅଞ୍ଚଳରେ ଦୃଶ୍ୟମାନ ହେବ। ତାହା ଛଡ଼ା କାଠମାଣ୍ଡୁ, Tokyo, Manila, Beijing, Sydney, Jakarta, Melbourne, San Francisco, Washington, Washington DC, New York, Los Angeles, Chicago ଏବଂ ମେକ୍ସିକୋର ବହୁ ସ୍ଥାନରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ର ବିଷୟରେ ଟିକେ କହି ରଖିବା। ଚନ୍ଦ୍ର ହେଉଛନ୍ତି ଆମର ମାତୃକାରକ ଗ୍ରହ ବୋଲି କୁହାଯାଏ। ଯେମିତି ସୂର୍ଯ୍ୟଙ୍କୁ ପିତୃକାରକ କୁହାଯାଏ, ଚନ୍ଦ୍ର ହେଲେ ମାତୃକାରକ, ସୂର୍ଯ୍ୟ ହେଲେ କ୍ରିଏଟର ଆଣ୍ଡ ଚନ୍ଦ୍ର ହେଲେ ସଷ୍ଟେନର। ଚନ୍ଦ୍ର ହେଲେ ଆମର ମାତୃକାରକ ଏବଂ ମନକାରକ ମଧ୍ୟ। ସୂର୍ଯ୍ୟ ଯିଏ ରହିଲେ ଫାର୍ ଆୱେ ଫ୍ରମ୍ ଅସ୍, ମାନେ ଆମଠାରୁ ବହୁତ ଦୂରରେ ରହିଲେ ଏବଂ ଚନ୍ଦ୍ର କିନ୍ତୁ ନିକଟରେ ରହିଲେ, ଯାହାକି ଚନ୍ଦ୍ର ଆମର ମନ ସଦୃଶ। ଚନ୍ଦ୍ର ମନ ସଦୃଶ। ଫିଜିକାଲ ବଡି ଯେଉଁ ରହିଲା ପୃଥିବୀର ଚାରି, ପୃଥିବୀ ହେଲା ବଡି, ପୃଥିବୀ ମା ହେଲେ ବଡି ହେଲେ ତାର ମନ ସଦୃଶ ହେଲା ଚନ୍ଦ୍ର। ଚନ୍ଦ୍ର ପୃଥିବୀକୁ ପ୍ରଭାବିତ କରିଥାଏ। ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ପୃଥିବୀରେ ତିନି ଭାଗ ଜଳ ଏବଂ ଗୋଟେ ଭାଗ ସ୍ଥଳ ଥିବା ସତ୍ତ୍ୱେ ଆମ ଶରୀରରେ ମଧ୍ୟ ତିନି ଭାଗ ଜଳ ଅଂଶ ରହିଛି, ଯାହାକୁ ଚନ୍ଦ୍ର ଦ୍ୱାରା ପ୍ରଭାବିତ ହୋଇପାରେ। ଆପଣମାନେ ଦେଖୁଥିବେ, ପୂର୍ଣ୍ଣିମାରେ ଜୁଆର ଅଧିକ ଆସେ ଏବଂ ଅମାବାସ୍ୟାରେ ଭଟ୍ଟା ଥାଏ ଏବଂ ଜୁଆର, ଏଇ ଯେଉଁ ଜୁଆର ଏବଂ ଭଟ୍ଟା ଉଭୟ ଜଳସ୍ତରକୁ ଅସ୍ଥିରତା ସୃଷ୍ଟି କରିଥାନ୍ତି। ସେମିତି ମଣିଷ ମନରେ ଯେତେବେଳେ ଜୁଆର ଆସେ ବା ରସର ଅତିରିକ୍ତ ଆକର୍ଷଣ କରାଯାଏ, ଚନ୍ଦ୍ରଙ୍କ ଦ୍ୱାରା ଅତିରିକ୍ତ ଆକର୍ଷିତ ହୁଏ, ସେତେବେଳେ ଉତ୍ତେଜନା ସୃଷ୍ଟି ହୁଏ ଏବଂ ଯେତେବେଳେ ଭଟ୍ଟା ଆସେ ସେତେବେଳେ ଅବସାଦ ମନରେ ଦେଖାଯାଏ। ମଣିଷ ମନରେ ଅବସାଦ ବିଭିନ୍ନ ପ୍ରକାର ଆସିଥାଏ। ଏବଂ ଚନ୍ଦ୍ର ଆହୁରି ମଧ୍ୟ ହେଲେ ଆମର ଯେଉଁ ମନକାରକ ଯେଉଁ କୁହାହେଉଛି, ଆମର ଯେଉଁ ବ୍ରେନ୍ ବା ମସ୍ତିଷ୍କ ଭିତରେ ମସ୍ତିଷ୍କର କେଉଁ କ୍ରିୟା କ୍ଷମତା ବା କେଉଁ କାର୍ଯ୍ୟକାରିତା ଦ୍ୱାରା ଆମେ ଦୁଃଖ ଅନୁଭୂତ ହୁଏ, ଆମକୁ ଖୁସି ଲାଗେ, ଆମକୁ ବେଳେବେଳେ ଆମେ ଭାଙ୍ଗି ପଡ଼ୁ ଏବଂ ଆମର ଏନକରେଜ୍, ଉତ୍ସାହ ବୃଦ୍ଧି ହୁଏ ଏବଂ ଆମର ଯେଉଁ ସ୍ମୃତି ଶକ୍ତି ରହିଛି ଏବଂ ଲଭ୍, ଆଫେକ୍ସନ୍ ଇତ୍ୟାଦି କେଉଁ ଫଙ୍କସନ୍ ଦ୍ୱାରା ହେଉଛି, ତାହାକୁ ଏବେ ଯାବତ୍ କୌଣସି ଚିକିତ୍ସା ବିଜ୍ଞାନ ବା ବିଜ୍ଞାନ ଦ୍ୱାରା ଦେଖି ହୋଇନାହିଁ। ମାତ୍ର ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ପରିସ୍ଥିତି ଦେଖି ଏବଂ ଚନ୍ଦ୍ରଙ୍କର ପୋଜିସନ୍ ଦେଖି ସବୁ ବୁଝିହୁଏ। ମଣିଷର ମାନସିକ ଅବସ୍ଥା ସମ୍ବନ୍ଧରେ ବହୁତ କିଛି ଜାଣିହୁଏ। ଏହା ଛଡ଼ା ଆମର ଯେଉଁ ରହିଛି ଥାଇମସ୍ ଗ୍ଲାଣ୍ଡ, ଥାଇମସ୍ ଗ୍ଲାଣ୍ଡରୁ ଗ୍ଲାଣ୍ଡର ଫଙ୍କସନ୍ ଦ୍ୱାରା ଏସବୁ ଆମର ନିୟନ୍ତ୍ରିତ ହୋଇଥାଏ। ଏଇ ଥାଇମସ୍ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରିଥାନ୍ତି ଚନ୍ଦ୍ରଗ୍ରହ। ସ୍ତ୍ରୀମାନଙ୍କର ସେହିପରି ଯେଉଁ ମାସିକ ଧର୍ମ ରହିଛି, ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ, ତା ଉପରେ ଚନ୍ଦ୍ରଙ୍କର ଅଧିକାର ରହିଛି। ଦେଖନ୍ତୁ, ଯେଉଁ ନକ୍ଷତ୍ରରେ ଗୋଟିଏ ସ୍ତ୍ରୀ ରଜବତୀ ହୋଇଥାଏ, ସେଇ ସେମ୍ ନକ୍ଷତ୍ରରେ 27 ଦିନ ପରେ ଯେତେବେଳେ ସେଇ ସେମ୍ ନକ୍ଷତ୍ର ଆସେ, ସେଇ ନକ୍ଷତ୍ରରେ ସେ ପୁନଶ୍ଚ ରଜବତୀ ହୁଏ। ଯଦି ଏଥିରେ ଡିଜର୍ଡର ହୁଏ, ମେନ୍ଷ୍ଟ୍ରୁଆଲ୍ ଡିଜର୍ଡର ହୁଏ, ଜାଣିବେ ଚନ୍ଦ୍ରର ଅବସ୍ଥିତି ଖରାପ ଅଛି। ଚନ୍ଦ୍ର ପ୍ରଦୂଷିତ ହେଲେ, ଚନ୍ଦ୍ର ପାପ ପ୍ରଭାବିତ ହେଲେ, ଚନ୍ଦ୍ର କୁପ୍ରଭାବିତ ହେଲେ, ପାପଗ୍ରହ ଦ୍ୱାରା ଦୁଷ୍ଟ ହେଲେ ଏମିତି କିଛି ହେଇଥାଏ ଏବଂ ସ୍ତ୍ରୀମାନଙ୍କର ବହୁତ ଦୋଷ ଦେଖାଥାଏ। ଗର୍ଭସ୍ଥ ଜରାୟୁ କୁହନ୍ତି, ୟୁଟେରସ୍, ଏବଂ ଯେଉଁଟା ଓଭାରିଜ୍ ରହିଛି, ତା ଉପରେ ଚନ୍ଦ୍ରଙ୍କ ପ୍ରଭାବ ରହିଛି। ସେଥିପାଇଁ ଗର୍ଭବତୀ ସ୍ତ୍ରୀମାନେ ଗ୍ରହଣ ଅବସ୍ଥାରେ ଉତ୍ତେଜିତ ହେବା ଉଚିତ ନୁହେଁ। ବହୁତ ଯଦି ଉତ୍ତେଜିତ ହେବେ, କଜିଆ ଝଗଡ଼ା କରିବେ, ତେବେ ସଦନ୍ତ ଶିଶୁ ମାନେ ଦନ୍ତ ସହ ଶିଶୁ ଜନ୍ମ ହୋଇପାରେ ବା ମସ୍ତିଷ୍କ ବିକୃତ ମଧ୍ୟ ହୋଇପାରେ ବା ଝଗଡ଼ା ପ୍ରକୃତିର ପିଲା ମଧ୍ୟ ଜନ୍ମ ହୋଇପାରେ। ଯଦି ବିଶେଷ ଅବସାଦ ହେବେ, ତେବେ ବିଷାଦଗ୍ରସ୍ତ ଶିଶୁ ଜନ୍ମ ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ବୟସ ବଢ଼ିବା ସମୟରେ ସନ୍ନ୍ୟାସ ନେଇପାରେ।
ଏବଂ ଯଦି ଆପଣ ଅଧିକ କିଛି ଆଶା କରୁଛନ୍ତି ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାଠାରୁ ଅଧିକା କିଛି ଆଶା କରି କିଛି ସେଦିନ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସନ୍ତାନର ଅଧିକ ଅଙ୍ଗ ହୋଇପାରେ। ଅଧିକ ଅଙ୍ଗ ମାନେ ଅଧିକ ଅଙ୍ଗ ଯେମିତି ଦୁଇଟା ମୁଣ୍ଡ, କାନ କେତେଟା, ଛଅଟା ଆଙ୍ଗୁଳି ଏମିତି ହୁଏ, ଅଧିକାଙ୍ଗ ହୋଇଥାଏ। ଏବଂ ଯଦି ଆପଣ ନିହାତି ଉଦାସୀନ ହେବେ ଏବଂ ସବୁକିଛି ଚାଲିଯାଇଛି, ମୋର ଆଉ କିଛି ହେବାର ନାହିଁ, ଏମିତି ଦୁଃଖିତ ହେବେ, ତେବେ ଆପଣ ବିକଳାଙ୍ଗ ଶିଶୁ ବା ବିକୃତ ମସ୍ତିଷ୍କ ଶିଶୁ ମଧ୍ୟ ଜନ୍ମ ହୋଇପାରେ। ଚନ୍ଦ୍ରଙ୍କର ଯେହେତୁ ମନ ଉପରେ, ଚନ୍ଦ୍ର ସର୍ବତ୍ର ବୀଜବ ଲଗ୍ନସ୍ତୁ କୁସୁମ ପ୍ରଭଂ ଫଳେନ ସ୍ୱରୂପ ଅଂଶ ଭାବ ସ୍ୱାଦୁ ସମାଶ୍ରିତ। ଚନ୍ଦ୍ର ହେଉଛି ସମସ୍ତ ଜିନିଷର ବୀଜ ସ୍ୱରୂପ। ସେଥିପାଇଁ ଚନ୍ଦ୍ରର ଅବସ୍ଥାନ ଠାରୁ ଆମର ବିଭିନ୍ନ ଯେଉଁ ଆମର ଯେଉଁ ଗୋଚର ଫଳ ଗଣନା କରାଯାଏ, ବୃହସ୍ପତି ଚଳନ, ଶନି ଚଳନ ଗଣାଯାଏ, ଚନ୍ଦ୍ରର ଅବସ୍ଥାନ ଠାରୁ ଗଣନା କରାଯାଏ ଏବଂ କେଉଁ ଚନ୍ଦ୍ରଠାରୁ କେତେ ଡିଷ୍ଟାନ୍ସରେ କେଉଁ ଗ୍ରହ ଅଛି, ତାର ପ୍ରଭାବ ସେ ରାଶି ଉପରେ କେମିତି ପଡ଼େ, ସେଥିପାଇଁ ଗଣନା। ଯେହେତୁ ଚନ୍ଦ୍ର ସର୍ବତ୍ର ବୀଜବ ଲଗ୍ନସ୍ଥ କୁସୁମ ପ୍ରଭୁ, ଲଗ୍ନ ଯିଏ ସେ ଫୁଲ ସ୍ୱରୂପ। ଗୋଟେ ଜାତକର ଫୁଲ କେଉଁ ପ୍ରକାର ଫୁଲ ଏବଂ କେଉଁ ପ୍ରକାର ଫଳ ହେବ, ଫୁଲକୁ ଦେଖି ଜାଣି ହୁଏ। ଲଗ୍ନଟା ହେଉଛି ଫୁଲ ସ୍ୱରୂପ। ଫଳେନ ସ୍ୱରୂପ ଅଂଶ, ଅଂଶ ଯେଉଁ ରହିଛି ତାର ଡିଭିଜନ ସବୁ ରହିଛି, ନବାଂଶକ ଦଶାଂଶ ରହିଛି ବିଚାର ପାଇଁ, ତା ଦେହରୁ ଫଳ ଆମେ ବିଚାର କରିବା। ଭାବ ସ୍ୱାଦ ସମାସ, ବିଭିନ୍ନ ଭାବକୁ ନେଇ ଆପଣ ମାତୃଭାବ କେଉଁଠି, ପିତୃଭାବ କେଉଁଠି, ସ୍ତ୍ରୀ ଭାବ, ସନ୍ତାନ ଭାବ, ଧନ ଭାବ, ବ୍ୟୟ ଭାବ, ଋଣ ଭାବ, ଏସବୁ ଦେଖି ମନୁଷ୍ୟର ବିଭିନ୍ନ ତାର ଆମେ ପ୍ରେଡ଼ିକ୍ସନ୍ କରାଯାଇଥାଏ। ତେଣୁ ଚନ୍ଦ୍ର ହେଉଛି ମନର କାରକ, ଔଷଧିର କାରକ, ମାତୃର କାରକ। ତେଣୁ ସିଏ ପ୍ରଦୂଷିତ ହେବା ବା ସିଏ ପାପ ପ୍ରଭାବିତ କୁପ୍ରଭାବିତ ହେବା ଆଦୌ ଉଚିତ ନୁହେଁ। ତେଣୁ ସେହି ସମୟରେ ଆମର ଯେଉଁ ରହିଛି ପାକତ୍ୟାଗ ଏସବୁ କରିବା, ଦେବନୀତି ନିଷିଦ୍ଧ କରିବା ଏବଂ ଅନ୍ୟାନ୍ୟ ଇଏ କାର୍ଯ୍ୟ କିଛି ନ କରି, ଅଶୋଭନୀୟ କାର୍ଯ୍ୟ କିଛି ନ କରି ଭଲ କାମରେ ନିଜକୁ ନିୟୋଜିତ କରିବା ଏବଂ ଈଶ୍ୱରଙ୍କ ନାମ ନେବା ଉଚିତ। ନମସ୍କାର।